ଏଇଟା ଗୋଟେ ଦେଖ ନେକଲେସଟା, ମୋତେ ଏତେ ପସନ୍ଦ, ମୋତେ ଏଇଟା ଆସିଲା, ବହୁତ ସୁନ୍ଦର ହେଇଛି ଏଇଟା।
ହୁଁ।
ଏଇଟା ହେଉଛି ମାନେ କ'ଣ କହିଲ, ଗୋଲ୍ଡର ପ୍ଲେଟ୍, ହେଲା, ଗୋଲ୍ଡ ସିଟ୍ ଏଇଟା।
ହୁଁ।
ତାକୁ ଏଠି ଝୁମକାରେ କନଭର୍ଟ କରାଯାଇଛି।
ଓକେ।
ଏଇଟା ହେଉଛି କାରୁକାର୍ଯ୍ୟ, ଏ ଯୋଉ କୁହନ୍ତିନି ତାରକାସି କାମ, ଏଇଟା ହେଉଛି ପାଖରୁ ଦେଖ ପୁରା, ମାନେ ସେଇଠି ବସିକି ଏକା ସାଙ୍ଗେ ସାଙ୍ଗେ ବନେଇ ଦଉଛନ୍ତି ଏଇଠି।
ଓକେ। ହୁଁ। ହୁଁ। ଆଚ୍ଛା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆସିକି ପହଞ୍ଚିଯାଇଛି ଆମର ତନିଷ୍କରେ। ତନିଷ୍କରେ ସୁନାର ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି, ଜାଣିଥିବେ ତନିଷ୍କର କାରୁକାର୍ଯ୍ୟ ବହୁତ ୟୁନିକ୍। କେମିତି କ'ଣ ହୁଏ ତା ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସୁଛି, ଆଉ ସେଥିରେ ପୁଣି ବହୁତ ସୁନ୍ଦର ସୁନ୍ଦର ନେକଲେସ୍ର କଲେକ୍ସନ୍ ବି ଆସିଛି, ସେଇଟା ବି ଆପଣ ଟିକେ ଦେଖିଦିଅନ୍ତୁ।
These were done right now. अभी बनाया। This is the 22 karat sheet. They fixed it like this on a wax. This was done by, they drew it on this, they etched it. Their art. This instrument.
This is the YouTuber, so.
ଦେଖିଲ,
Hmm.
ଏଇଟା ଯୋଉଟା ଦେଖୁଛନ୍ତି ଏଇଟା ଇନଷ୍ଟାଣ୍ଟ ସେ ବନେଇଛନ୍ତି, ଆଉ ଏଇଟା ହେଉଛି କାରିଗର ଯୋଉ କୁହନ୍ତି ନା, ବହୁତ ସୁନ୍ଦର ହେଇଛି ନା।
Hmm. Hmm. Yeah.
Please tag us.
Yeah, sure. We came here for branding this one.
Okay. This activity is called craftsmanship activity.
Okay.
ସେଇ ପେଣ୍ଡେଣ୍ଟ ଆମେ ବନେଇଛନ୍ତି।
This is the pendant being done just now. That is called
Very nice. Hmm. Hmm.
ଏଇଟା ହେଉଛି ମାନେ କ'ଣ କହିଲ, ଗୋଲ୍ଡର ପ୍ଲେଟ୍, ହେଲା, ଗୋଲ୍ଡ ସିଟ୍ ଏଇଟା।
Hmm.
ତାକୁ ଏଠି ଝୁମକାରେ କନଭର୍ଟ କରାଯାଇଛି।
Okay.
ଏଇଟା ହେଉଛି କାରୁକାର୍ଯ୍ୟ, ଏ ଯୋଉ କୁହନ୍ତିନି ତାରକାସି କାମ, ଏଇଟା ହେଉଛି ପାଖରୁ ଦେଖ ପୁରା, ମାନେ ସେଇଠି ବସିକି ଏକା ସାଙ୍ଗେ ସାଙ୍ଗେ ବନେଇ ଦଉଛନ୍ତି ଏଇଠି।
Okay. ହୁଁ। ହୁଁ। ଆଚ୍ଛା।
ତନିଷ୍କ ନେକଲେସ୍ ସିରିୟସଲି 94 ଗ୍ରାମର ଏଇଟା ହେଉଛି ନେକଲେସ୍।
ହୁଁ। ସେଥିରେ କ'ଣ
ଏମିତି ଗୋଟେ ବବଲୁ କିଣିଦେଲେ ମାନେ ମନ ଉତ୍ଫୁଲ୍ଲିତ ହେଇଯିବ।
ସେଥିରେ କ'ଣ ଭିତରେ ରେଡ୍ ରେଡ୍ ଅଛି?
ଏଇ ଯୋଉ ମାନେ ଇଏ ଅଛି, ଷ୍ଟୋନ୍ ଅଛି,
ଷ୍ଟୋନ୍। ହଁ, ଷ୍ଟୋନ୍ ଅଛି।
ଏ ବଢ଼ିଆ ପର୍ସ ମତେ ନା ଏମିତି କରିଦେଲେ ଜାଣିପାରୁନ କେତେ ପୁରା ଗୋଟେ ଫଟୋ ନଉନ ମୋର।
ହୁଁ ହୁଁ
ଗୋଟେ ସୁନ୍ଦର ନେକଲେସ୍ ଅଛି, ଦେଖିବି ଆସ,
ହୁଁ
ମାନେ ମୋ ଟାଇପ୍ର ଯୋଉଟା ମତେ ପସନ୍ଦ।
ହୁଁ।
Collection, Navrani collection. This
Navrani collection
ये दिवाली को लॉन्च हुआ है।
ବହୁତ ସୁନ୍ଦର ହେଇଛି, ମାନେ ମାଇ ଚଏସ୍। ମୋତେ ବହୁତ ଭଲ ଲାଗିଲା ଏଇଟା।
అదమ్మా, అది వచ్చేసి 43, 44.
This is 43
Yes ma'am, with earrings.
with earrings.
With earrings.
43 grams.
ଏଠି ନେଇଯିବି କି?
I thought 43,000. Those days are gone.
ସବୁ ହେଉଛି ନବରାନୀ କଲେକ୍ସନ୍ସ ଯାକ ଆସିଛି। It's a temple jewellery.
You can come inside.
ଏଇଟା ଯୋଉ ଅଛି ଆର weight, the weight actually
Which one, ma'am?
this necklace
That one. 61 gram.
61 including earrings, no?
Yes, ma'am.
ଦେଖ କେତେ ସୁନ୍ଦର ନେକଲେସ୍ ହେଇଛି ଏଇଟା।
That earrings.
ଇଏ ବି ଦେଖ ଗୋଟେ necklace.
This is amazing. అది ఎంత లుక్ కనిపిస్తుంది
Hand work.
ତ ଏଇଟା ଗୋଟେ ଦେଖ ନେକଲେସଟା, ମୋତେ ଏତେ ପସନ୍ଦ, ମୋତେ ଏଇଟା ଆସିଲା, ବହୁତ ସୁନ୍ଦର ହେଇଛି ଏଇଟା।
మేకింగ్ కూడా రీజనబుల్ గానే ఉంది.
ମୁଁ ପିନ୍ଧି ସାରିଲିଣି,
ఇది 43 చైన్ లేడీస్.
ବହୁତ ସୁନ୍ଦର ହେଇଛି। ନା ମୁଁ ଏସବୁ କଲେକ୍ସନ୍ ହେଉଛନ୍ତି ପୁରା ରୟାଲ କଲେକ୍ସନ୍, ଆଉ ଆପଣଙ୍କୁ ବହୁତ ୟୁନିକ୍ ୟୁନିକ୍ ଡିଜାଇନ୍ ମିଳିବ। ଆଉ ଆପଣ ଯଦି ଚାହୁଁଛନ୍ତି ସେପାରେଟ୍ ପେଣ୍ଡେଣ୍ଟ ବି ଆପଣ ଅର୍ଡ଼ର କରିପାରିବେ। ମିନିମମ୍ 1 ମନ୍ଥ ନିଅନ୍ତି ସେମାନେ ବନେଇବା ପାଇଁ। ନବରାନୀ କଲେକ୍ସନ୍ ଟିକେ ହେଭି ଅଛି, ବଟ୍ ବହୁତ ୟୁନିକ୍ କଲେକ୍ସନ୍। ଆଉ ଆପଣମାନେ ତାକୁ ଯଦି ପିନ୍ଧିବେ, ଆପଣ ନିଜକୁ ନିଜ ରାଣୀ ହିଁ ଫିଲ୍ କରିବେ, କାରଣ ସେ ସବୁ ହେଉଛି ଆମର ମାନେ ପୁରୁଣା କାଳର ଯେଉଁ ରାଜା ରାଣୀଙ୍କର କଲେକ୍ସନ୍ ଥାଏ, ସେମିତି କଲେକ୍ସନ୍ ସବୁ ବହୁତ ୟୁନିକ୍ କଲେକ୍ସନ୍। ନିହାତି ଆସନ୍ତୁ ତନିଷ୍କ ଆଉ କିଣନ୍ତୁ ମଧ୍ୟ। ଏଇ ଗୋଟେ କାନରେ ଦେଖନ୍ତୁ, 24 ଗ୍ରାମ୍ସର ଅଛି, ବଟ୍ ଏତେ ସୁନ୍ଦର ହେଇଛି। ଦୂରକୁ ଯାଅ,
ହୁଁ।
ଏତେ ସୁନ୍ଦର କାନର ଏଇଟା ହେଇଛି। ମୁଁ ଏଇଟା ପିନ୍ଧିଛି। ଆଉ ଗୋଟେ କାନର ଅଛି, ଏଇଟା ହେଉଛି 24 ଗ୍ରାମ। ମୁଁ ଏଇଟା ପିନ୍ଧିବି ଏବେ। ଏଇଟା ହେଉଛି, ଏଇ କାନଟା 40 ଗ୍ରାମ ଅଛି, ମାନେ 20 20। ସିରିୟସଲି କାନ ଝୁଲି ପଡ଼ିବନି?
ହୁଁ।
ମୋତେ କାନଟା ଆକ୍ଚୁଆଲି ବହୁତ ପସନ୍ଦ ଆସିଲା, ଏତେ ସୁନ୍ଦର ଲାଗୁଛି। ଯୋଉ କୁହନ୍ତିନି କି ଫେସ୍ ତ ମୋର ଟିକେ ବଡ଼, ସେଇ ହିସାବରେ ଟିକେ ବଡ଼ ବଡ଼ କାନଟା ପିନ୍ଧିଲା ବେଳକୁ କମ୍ପ୍ଲିଟ୍ ଲାଗୁଛି କାନଟା। କିନ୍ତୁ 40 ଗ୍ରାମ୍ସ କାନ ଝୁଲି ପଡ଼ିବ। କିନ୍ତୁ ଜାଣିଛ ନା ବବଲୁ, ସେମିତି ଝୁଲି ପଡ଼ିଲା ଭଳିଆ ଲାଗୁନି କାନଟା। ମେ ବି ବେଶୀ ସମୟ ପିନ୍ଧିଲା ପରେ ଲାଗିବ କି ଝୁଲି ପଡ଼ିଲା।
ସପୋର୍ଟ ଭଲ ଅଛି।
ସପୋର୍ଟ ଭଲ ଅଛି ତନିଷ୍କ, ମାନେ ଏତେ ସୁନ୍ଦର, ଏତେ ନିଟ୍ କାମ ହେଇଛି ସବୁ। କ'ଣ କରିବା ବବଲୁ, ସବୁବେଳେ ଏମିତି ଆସିକି ବୁଲିକି ପଳାଉଛୁ କି? ତ ତନିଷ୍କର ସେ ଇଭେଣ୍ଟରୁ ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ବହୁତ ଗରମ ଲାଗିଲାଣି। ଆକ୍ଚୁଆଲି କ'ଣ କଲେ, ତାଙ୍କର ସବୁ କାରିଗର ମାନେ ସବୁ ଆସିଥିଲେ, ତାଙ୍କେ ଏତେ ଇନଷ୍ଟାଣ୍ଟଲି ଏତେ ସୁନ୍ଦର ମାନେ ୱାକ୍ସ ୟୁଜ୍ କରିଦେଉଥିଲେ, ଏତେ ସୁନ୍ଦର ସେ ମାନେ ଯୋଉ ଝୁମକା ପେଣ୍ଡି ଫୁଲ ବନେଇ ଦଉଥିଲେ, ମାନେ ଦେଖିକି ମାନେ ବହୁତ ଖୁସି ଲାଗୁଥିଲା। ତ ତାଙ୍କ ପାଇଁ ସେଇଠି ତନିଷ୍କରୁ ଫୋନ୍ ଆସିଥିଲା, ମ୍ୟାଡ଼ାମ୍ ଆସନ୍ତୁ ଆଉ ଦେଖିକି ଯିବେ। ତ ଦେଖି ଗଲୁ, ମାନେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଡିଜାଇନ ବି ଥିଲା। ଇୟରିଂ ସବୁବେଳେ ଯାଇକି ଦେଖୁଛି, କିଛି କିଣୁନି, କାହିଁ କହିଲ ଓଜନ ଯାକ ସବୁ ଅଧିକା। ଆଉ ଆଜିକାଲି ସୁନା ରେଟ୍ ଯେତିକି ବଢ଼ି ସାରିଲାଣି, ଆଉ କାନର ସବୁ ଯେତିକି ଛୋଟ ଛୋଟ ପସନ୍ଦ ଆସୁନାହାନ୍ତି, ସବୁ 20 ଗ୍ରାମ, 24 ଗ୍ରାମ, 40 ଗ୍ରାମ ଦେଖିଥିଲେ ତ ଆପଣମାନେ ସବୁ ସେମିତି ସବୁ ଇୟରିଙ୍ଗସ୍ ଯାକ ମାନେ କ'ଣ କହିଲେ ପସନ୍ଦ ଆସୁଛି, ଯୋଉଟାକି 3-4 ଲକ୍ଷ। ଆଉ ସେ ନେକଲେସରେ ତ ମୋର ମାନେ ସେଟା ବୋଧେ ଗୁଜୁରାଟୀ ୟା କ'ଣ କହିଲେ ରାଜସ୍ଥାନୀ ଡିଜାଇନ ନଥିଲା କି, ଯୋଉ ମଝିରେ ଗୋଟେ ଇଏ ଥିଲା, ମୋତେ ସେଇଟା ବହୁତ ହି ବଢ଼ିଆ ଲାଗିଲା ସେ ନେକଲେସଟା। ତ ମୁଁ ପଚାରିଲି ଇୟରିଙ୍ଗସ୍ ଯଦି ମୁଁ ତାକୁ ବାହାର କରିଦେଉଛି, ଖାଲି ନେକଲେସଟା ମୋତେ କେତେ ଟଙ୍କା ମାନେ କେତେ ୱେଟ୍ର ମିଳିବ? ସେଇଟା 27 ଗ୍ରାମ ଥିଲା, ମାନେ 3 ତୁଳା ପାଖାପାଖି ଥିଲା। ରେଟ୍ ବି 3 ଲକ୍ଷ ପାଖାପାଖି ଥିଲା, 2,75,000 ସେ କହିଲା। ନାହିଁ ଏତେ ହେଲା। ତ ଦେଖି ଦେଖି ପଳେଇ ଆସିଲି, ଖୁସି ଲାଗିଲା। ସେତିକି ଇମ୍ପୋର୍ଟାନ୍ସ ଦଉଛନ୍ତି, ଫୋନ୍ କରିକି ଡାକୁଛନ୍ତି, ଯୋଉଟାକି ତାଙ୍କର ଏତେ ସ୍ପେଶାଲ ଡେରେ ଆମେ ପହଞ୍ଚି ପାରୁଛୁ। ତା ସହିତ ଆମର ଗୋଟେ ସୁନ୍ଦର ଫଟୋଗ୍ରାଫି ମାନେ ସେସନ୍ ବି ହେଲା, ବବଲୁର ମୋର ଫଟୋ ବି ଉଠିଲା, ଆମେ ସବୁ ତନିଷ୍କ ଇଏରେ ମାନେ ଫଟୋ ଉଠେଇଛୁ, ତାଙ୍କର କ୍ୟାମେରାମ୍ୟାନ୍ ଥିଲା ସମସ୍ତେ। ମୁଁ ଆପଣଙ୍କୁ ସେ ଫଟୋଟା ଦେଖାଉଛି, ଟିକେ ରୁହନ୍ତୁ। ସେମାନେ ଦେଖନ୍ତୁ, ଏମିତି ବ୍ୟାଗରେ ଦେଇଛନ୍ତି। ଇଏ ଦେଖ, ଏତେ ସୁନ୍ଦର ସେମାନେ ଫଟୋ ଉଠେଇଲେ। ଦେଖନ୍ତୁ, ତନିଷ୍କର ଏଇଠି ଲୋଗୋ ବି ଅଛି। ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା ଆପଣ ଦେଖୁଛନ୍ତି କି ନାଇଁ, ବବଲୁ ମତେ ଏଇଟା ଫାର୍ଷ୍ଟ ନେକଲେସ୍ ଗିଫ୍ଟ କରିଥିଲେ ହାଇଦ୍ରାବାଦ ମଙ୍ଗତରାୟରୁ। ପର୍ଲ, ରୁବି, ଗୋଲ୍ଡ ସବୁ ଥିଲା। ତ ଏଇଟା ମୁଁ ବୋଧେ ଏତେ ଦିନ ପରେ ତାକୁ ଟିକେ ସେଟ୍ କଲା ପରେ ମୁଁ ଏଇଟାକୁ ପିନ୍ଧି ପାରିଲି। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ପିନ୍ଧିଲି ଆଉ ତା ସହିତ ଏଇ ସୁନ୍ଦର ଫଟୋ ବି କ୍ୟାପଚର ହେଇଗଲା। ମୁଁ ଟିକେ ଖୁସି ହେଇଗଲି ସବୁ ଦେଖିକି। ହେଲା, ଆକ୍ଚୁଆଲି ମାନେ କୋଇନ୍ସିଡେଣ୍ଟଲି ଆମ ଦି ଜଣଙ୍କର କଲର୍ ବି, ଡ୍ରେସ୍ ଶାଢ଼ୀର କଲର୍ ବି ଭଲସେ ମ୍ୟାଚ୍ କରୁଥିଲା, ତ ବହୁତ ଭଲ ଫଟୋଟା ଉଠିଲା।